ନମସ୍କାର ଦର୍ଶକ ବନ୍ଧୁ, ଆମ ଓଡ଼ିଶାର ଗର୍ବ ବାରବାଟୀ ଷ୍ଟାଡିୟମର ତିଆରି କେମିତି ଆରମ୍ଭ ହୋଇଥିଲା, ଷ୍ଟାଡିୟମ ତିଆରି ପାଇଁ କ'ଣ ସବୁ ବାଧାବିଘ୍ନ ଥିଲା ଓ ଏହା ପଛରେ କ'ଣ ରହିଛି କାହାଣୀ, ଆଜିର ଏହି ଛୋଟ ରିପୋର୍ଟରେ ଆସନ୍ତୁ ଜାଣିବା। 1948 ମସିହାରେ ବାରବାଟୀ ଦୁର୍ଗ ପାଖ ପଡ଼ିଆରେ ଗୋଟେ ଫୁଟବଲ ମ୍ୟାଚ୍ର ଆୟୋଜନ ହୋଇଥିଲା। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ ମୁଖ୍ୟ ଅତିଥି ରୂପେ ଆସିଥିଲେ। କିନ୍ତୁ ଭବାନୀପୁର ଏଫ୍ସି ଭର୍ସେସ୍ ଓଡ଼ିଶା ଇଲେଭେନର ଏହି ମ୍ୟାଚ୍ରେ ଦର୍ଶକଙ୍କ ଅତ୍ୟଧିକ ଭିଡ଼ ହେବାରୁ ଉଭୟ ଦର୍ଶକ ଓ ଖେଳାଳି ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏହି ପରିସ୍ଥିତିକୁ ଦେଖି ଡକ୍ଟର ହରେକୃଷ୍ଣ ମହତାବ ଏକ ବିରାଟ ଷ୍ଟାଡିୟମର ସ୍ୱପ୍ନ ଦେଖିଥିଲେ। ମାତ୍ର ଟଙ୍କାଟେରେ 20.8 ଏକର ଜମି ହରେକୃଷ୍ଣ ମହତାବଙ୍କ ସରକାର ଲିଜ୍ରେ ଦେଇଥିଲେ। ହେଲେ ଷ୍ଟାଡିୟମ ତିଆରି ପାଇଁ ଓଡ଼ିଶା ଅଲିମ୍ପିକ ଆସୋସିଏସନ ପାଖରେ ଏତେ ଅର୍ଥ ନଥିଲା। ଏଥିପାଇଁ ଆରମ୍ଭ ହୋଇଥିଲା ବାରବାଟୀ ରାଫେଲ ନାଁରେ ଟଙ୍କିକିଆ ଲଟେରୀ। ଲଟେରୀ ଟିକେଟରୁ ମିଳିଥିବା ଟଙ୍କା ଓ ଆଉ କିଛି ଦାନୀ ବ୍ୟକ୍ତିଙ୍କ ସହାୟତାରେ ବାରବାଟୀ ଷ୍ଟାଡିୟମର ନିର୍ମାଣ କାମ 1950 ମସିହାରେ ଆରମ୍ଭ ହୋଇଥିଲା। ଏସବୁର ଦାୟିତ୍ୱ ନେଇଥିଲେ ରାଜ୍ୟର ମହାନ କ୍ରୀଡ଼ା ସଂଗଠକ ତଥା କିଶୋରନଗରର ତତ୍କାଳୀନ ବିଧାୟକ ଭୈରବ ଚନ୍ଦ୍ର ମହାନ୍ତି, ଯାହାଙ୍କୁ ବାରବାଟୀ ଷ୍ଟାଡିୟମର ପ୍ରକୃତ ହିରୋ ବୋଲି କୁହାଯାଏ। କୁହାଯାଏ କି ସେ ହିଁ ପ୍ରଥମେ ଡକ୍ଟର ହରେକୃଷ୍ଣ ମହତାବଙ୍କୁ ଷ୍ଟାଡିୟମ ତିଆରି ପାଇଁ ଆଇଡିଆ ଦେଇଥିଲେ। ଅନୁମତି ପରେ ଭୈରବ ଚନ୍ଦ୍ର ମହାନ୍ତି ସବୁ କାମ ଛାଡ଼ି ଷ୍ଟାଡିୟମ କାମରେ ଲାଗି ପଡ଼ିଥିଲେ। ଆଉ 1958 ମସିହାରେ ବାରବାଟୀ ଦୁର୍ଗ ନାଁ ଅନୁସାରେ ପ୍ରତିଷ୍ଠା ହୋଇଥିଲା ବାରବାଟୀ ଷ୍ଟାଡିୟମ। ଐତିହାସିକ କଟକ ସହରର ମହାନଦୀ ନିକଟରେ ଏହି ଷ୍ଟାଡିୟମ ଅବସ୍ଥିତ। ଏଠି 45,000 ଦର୍ଶକ ଏକାଠି ଖେଳ ଉପଭୋଗ କରିବାର ବ୍ୟବସ୍ଥା ରହିଛି। ଏହା ସହ ଅତ୍ୟାଧୁନିକ ଏଲଇଡି ଫ୍ଲଡଲାଇଟ୍ର ବ୍ୟବସ୍ଥା ମଧ୍ୟ ରହିଛି, ଯାହା ଡେ ଆଣ୍ଡ ନାଇଟ୍ ମ୍ୟାଚ୍ ପାଇଁ ଆବଶ୍ୟକ ହୋଇଥାଏ। ଏହି ଷ୍ଟାଡିୟମରେ 1982ରୁ ଦିନିକିଆ ମ୍ୟାଚ୍, 1987ରୁ ଟେଷ୍ଟ କ୍ରିକେଟ ଆରମ୍ଭ ହୋଇଥିଲା। 1982 ମସିହା ଜାନୁଆରୀ 27 ତାରିଖରେ ଏଠି ପ୍ରଥମ ଦିନିକିଆ ଖେଳାଯାଇଥିଲା। ପ୍ରଥମ ମ୍ୟାଚ୍ ଥିଲା ଇଣ୍ଡିଆ ଓ ଇଂଲଣ୍ଡ ମଧ୍ୟରେ। ଏହି ମ୍ୟାଚ୍ଟି ସାରା ଭାରତରେ ହୋଇଥିବା ତୃତୀୟ ଦିନିକିଆ ମ୍ୟାଚ୍ ଥିଲା। ସେହିପରି 1987ର ଜାନୁଆରୀ 4ରୁ 7 ମଧ୍ୟରେ ଖେଳାଯାଇଥିଲା ପ୍ରଥମ ଟେଷ୍ଟ ମ୍ୟାଚ୍। ଏହି ମ୍ୟାଚ୍ ଇଣ୍ଡିଆ ଓ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଇଥିଲା। ସାରା ଭାରତର ସବୁଠୁ ପୁରାତନ କ୍ରିକେଟ ଗ୍ରାଉଣ୍ଡ ମଧ୍ୟରେ ବାରବାଟୀର ନାଁ ଆସେ। ଆଜି ସାରା ବିଶ୍ୱରେ ଆମ ଓଡ଼ିଶାକୁ ଏକ ସ୍ପେଶିଆଲ ପରିଚୟ ଦିଏ ଏହି ବାରବାଟୀ ଷ୍ଟାଡିୟମ୍। ତ ଆପଣଙ୍କୁ ଏହି ଷ୍ଟାଡିୟମ ନିର୍ମାଣର ପ୍ରକୃତ ହିରୋ କିଏ ଲାଗନ୍ତି, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଏମିତି ଇନଫର୍ମେଟିଭ ଭିଡ଼ିଓ ଦେଖିବା ପାଇଁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।